ଓଡ଼ିଶାର ପଛୁଆ ତଥା ଉପାନ୍ତ ଜିଲ୍ଲା ମାଲକାନଗିରି କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଏକ ନୂତନ ଅଧ୍ୟାୟ। ଇତିମଧ୍ୟରେ ମାଲକାନଗିରିରେ ଆୟୋଜିତ ହୋଇଯାଇଛି ପ୍ରଥମ ଜିଲ୍ଲାସ୍ତରୀୟ ଭାରତ୍ତୋଳନ ଚାମ୍ପିୟନସିପ୍। ଜିଲ୍ଲାସ୍ତରୀୟ ଏହି ଚାମ୍ପିୟନସିପ୍ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗି, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦେବବ୍ରତ ଦାସ, ଭାରତୀୟ କ୍ରିକେଟ ଟିମ୍ ମ୍ୟାନେଜର ସତବୀର ସିଂହ ରିଆନ, ଜିଲ୍ଲା ବଣିକ ସଂଘ ସଭାପତି ସୁରେଶ ସୋମାନି, କୋରାପୁଟର ପାୱାର ଲିଫ୍ଟିଂରେ ନ୍ୟାସନାଲ ଚାମ୍ପିୟନ ହୋଇଥିବା ସତ୍ୟପାଣି, Asian bench press gold medallist Baibhav Kumar Tandi ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ଜିଲ୍ଲାରେ ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ମହିଳା ଓ ପୁରୁଷ ବିଭାଗ ବିଭିନ୍ନ ବର୍ଗରେ 66 ଥିବାବେଳେ ପ୍ରତିଯୋଗିତାରେ 10 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମୁଦାୟ ପ୍ରତିଯୋଗୀଙ୍କ ମଧ୍ୟରେ ମହିଳା ପ୍ରତିଯୋଗୀଙ୍କ ଭାଗିଦାରୀ ପ୍ରାୟ 15% ହୋଇଥିବାରୁ ଜିଲ୍ଲାସ୍ତରୀୟ ଏହି କ୍ରୀଡ଼ାରେ ମହିଳାଙ୍କ ଭାଗିଦାରୀ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି କାର୍ଯ୍ୟକ୍ରମ ପରିଚାଳକ ସିଦ୍ଧାର୍ଥ ବେହେରା କହିଛନ୍ତି। ମାଲକାନଗିରି ଜିଲ୍ଲାରେ ସମ୍ପ୍ରତି ଦୁଇଟି ସରକାରୀ ଓ ନଅଟି ବ୍ୟକ୍ତିଗତ ଭାରତ୍ତୋଳନ କେନ୍ଦ୍ର ରହିଥିବା ଜଣାପଡ଼ିଛି। ଆୟୋଜିତ ଏହି ପ୍ରତିଯୋଗିତାରେ ମହିଳା ବିଭାଗର ବିଭିନ୍ନ ବର୍ଗରେ ମୋଟ 10 ଜଣ ଭାଗ ନେଇଥିଲା ବେଳେ ପୁରୁଷ ବିଭାଗର ବିଭିନ୍ନ ବର୍ଗରେ ମୋଟ 48 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆୟୋଜିତ ପ୍ରତିଯୋଗିତାରେ ଆକର୍ଷଣୀୟ ଭାବେ 50 ବର୍ଷରୁ ଅଧିକ ମାଷ୍ଟର ଦୁଇ ବିଭାଗର ଦୁଇ ପ୍ରତିଯୋଗୀ ସେମାନଙ୍କ ଫିଟନେସ୍ ମନ୍ତ୍ରକୁ ଏହି ପ୍ରତିଯୋଗିତାରେ ପ୍ରଦର୍ଶନ କରି ସାଧାରଣ ଜନତାଙ୍କୁ ଉତ୍ସାହିତ କରିଥିଲେ। ମାଲକାନଗିରି ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ପ୍ରଥମ କାଟେଗୋରୀରେ ମନୀଷା ମହାନ୍ତି, ଦ୍ୱିତୀୟ କାଟେଗୋରୀରେ ସିପ୍ରା ବିଶ୍ୱାସ ଏବଂ ତୃତୀୟ କାଟେଗୋରୀରେ ଉଷା ଶର୍ମା ପ୍ରଥମ ହୋଇଥିବା ବେଳେ ପୁରୁଷଙ୍କ ପ୍ରଥମ କାଟେଗୋରୀରେ କୁର୍ବାନ ଅଲି ସର୍ଦ୍ଦାର, ଦ୍ୱିତୀୟ କାଟେଗୋରୀରେ ଅମୂଲ୍ୟ ପ୍ରିୟଦର୍ଶନୀ କ୍ଷେତ୍ରୀ ଏବଂ ତୃତୀୟ କାଟେଗୋରୀରେ ବିଜେନ୍ଦ୍ର ବିହାରୀ ବାଘ, ଚତୁର୍ଥ କାଟେଗୋରୀରେ ଶେଖ ଆଫତାବ ଓ ପଞ୍ଚମ କାଟେଗୋରୀରେ ରଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରି କୃତି ହାସଲ କରିଥିଲେ। ମାଲକାନଗିରି ରାଧାକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।